ଦର୍ଶକ ବନ୍ଧୁ, କୁହାଯାଏ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ ସମସ୍ତଙ୍କୁ ବାନ୍ଧିପାରେ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ମହିଳା ଅଛନ୍ତି, ଯିଏକି ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ଜଟଣୀର ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟଙ୍କ ବଡ଼ ବୋହୂ। ସବୁଠୁ ରୋଚକ କଥା ହେଲା, ସେ ଆମେରିକାରେ ରହନ୍ତି, କିନ୍ତୁ ଓଡ଼ିଶା କଲଚର, ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରା, ଓଡ଼ିଶା ଐତିହ୍ୟକୁ ସେ ଭୁଲି ନାହାନ୍ତି। ଆଜି ବି ତାଙ୍କ ପାଟିରେ ସେ ଓଡ଼ିଆ, ଇଂଲିଶ ଶବ୍ଦ ନାହିଁ। ଓଡ଼ିଶାର ପ୍ରତ୍ୟେକଟି ପର୍ବ, ଯେମିତି କୁହାଯାଏ 12 ମାସରେ 13 ପର୍ବ, ସବୁ ପର୍ବ ସେ ପାଳନ କରନ୍ତି ଏବଂ ଆଜି ମଧ୍ୟ ଉତ୍କଳ ଦିବସ ପାଳି ଅନେକ ଲୋକଙ୍କ ଭଲ ପାଇବା, ଅନେକ ଲୋକଙ୍କ ମନକୁ କିଣିପାରିଛନ୍ତି। ଅନେକ ଲୋକ ତାଙ୍କୁ ଅଜସ୍ର ଭଲ ପାଇବା ଦେଉଛନ୍ତି। ସେମିତି ଜଣେ ମହିଳା ଆମ ପାଖରେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
Thank you. ଆଉ ଉତ୍କଳ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଆଜ୍ଞା ମ୍ୟାଡ଼ାମ୍, କୁହାଯାଏ ଲୋକ ଆମେରିକାରେ ରହିଲେ ଓଡ଼ିଶା କଲଚର ଭୁଲି ଯାଆନ୍ତି। ଆପଣ ଆମେରିକା ରହି ଓଡ଼ିଆ ପର୍ବ ପାଳନ କରନ୍ତି। କେଉଁ କେଉଁ ପର୍ବ ପାଳନ କରନ୍ତି? କ୍ୟାମେରା ଗୋଟେ ଅନେକ।
ଆଉ ଆଜିର ଯେଉଁ ଦିନଟା ଉତ୍କଳ ଦିବସରେ ମୁଁ ସିଦ୍ଧାର୍ଥ ରାଉତରାୟଙ୍କର ଗୋଟେ କଳିଙ୍ଗ ପ୍ରାଇଡ୍ ରାଇଡ୍ ଆୟୋଜନ କରିଥିଲେ। ସେଇଟାରେ ମୁଁ ଫୁଲ୍ ସକାଳ 4ଟାରୁ ଉଠିକିନା ପୁରା ମଜିକିନା ଅଛି ଆଉ ସେବା କରୁଛି। ଆମର ଆଥଲେଟିକ୍, ସାଇକ୍ଲିଂ ଆଥଲେଟ୍ ଅଛନ୍ତି, ଆମ ପାରା ଆଥଲେଟ୍ ଅଛନ୍ତି, ତାଙ୍କୁ ମୁଁ ହେଲ୍ପ କରୁଛି, ସାହାଯ୍ୟ କରୁଛି ଆଉ ଆଜିର ସକ୍ସେସଫୁଲ୍ ହେଇଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ଶ୍ୱଶୁର ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଭଲ ପାଆନ୍ତି, ଲୋକଙ୍କ ହେଲ୍ପ କରନ୍ତି। ଦିନକୁ ପାଖାପାଖି ସେ 20,000 ଟଙ୍କା ଲୋକଙ୍କ ସେବାରେ ଲଗାନ୍ତି। ଆପଣଙ୍କ ସ୍ୱାମୀ ମଧ୍ୟ ସେମିତି। ଯେତେବେଳେ ସ୍ୱାମୀ ସ୍ତ୍ରୀ, ଶ୍ୱଶୁର ସ୍ୱାମୀଙ୍କର ଏଭଳିଆ ଗୁଣ ଦେଖୁଛନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଆଜ୍ଞା। ଏଇଟା ଆମ ମଣିଷ ଜନ୍ମ ହେଉଛି କ'ଣ ପାଇଁ? ଖାଲି ନିଜ ପାଇଁ। ଆମେ ଯେତିକି ଖାଇପାରିବା, ଯେତିକି ମିନିମମ୍ ଆମେ ଚଳିପାରିବା ତାକୁ, ତାପରେ ଯାହା ଆମେ ଡୋନେସନରେ ଅଛି, ଆମର ସଂସ୍କୃତିରେ ଅଛି 10% of your income and your status ତମେ ଦବ, as into the community ଦବ। ସେଇଟା ହେଲା ଆମର।
ଆଚ୍ଛା ମ୍ୟାଡ଼ାମ୍, ପ୍ରାୟ ସ୍ତ୍ରୀମାନେ ଟିକେ କଞ୍ଜୁସି ହୁଅନ୍ତି, ସ୍ୱାମୀକି ବିରୋଧ କରନ୍ତି, କାହିଁକି ଏତେ ପଇସା ଖର୍ଚ୍ଚ କରୁଛ, ଆମ ପାଖରେ ବାଲାନ୍ସ ସର୍ଟ ହେଇଯିବ, ଆମେ ଗରିବ ହେଇଯିବୁ। ଆପଣ ଗୋଟେ ସ୍ତ୍ରୀ ହିସାବରେ ସ୍ୱାମୀ କେବେ ବିରୋଧ କରୁନାହାନ୍ତି, କାହିଁକି ଏତେ ଖର୍ଚ୍ଚ କରୁଛ ଅନ୍ୟ ପାଇଁ?
ଦେଖନ୍ତୁ, as a husband and wife ଆମେମାନେ ଦୁଇ ଜଣ ଅର୍ନ କରୁ ଆଉ ସିଦ୍ଧାର୍ଥ ମୋର ଅର୍ଣ୍ଣିଂକୁ ଛୁଅନ୍ତିନି। ସେ କହନ୍ତି ଯେ ତୋ ଅର୍ଣ୍ଣିଂ ତୋର, ମୋ ଅର୍ଣ୍ଣିଂ ଆମର। ଆଜ୍ ଅ ହଜବେଣ୍ଡ ତ ମୋ ଅର୍ଣ୍ଣିଂଟା ଯେହେତୁ ମୋ ପାଖରେ ଅଛି, ମୁଁ ତାକୁ ମୋ ଅନୁସାରେ, ମୋର ଗୋଟେ ସଂସ୍ଥା ଅଛି, ସେଇଟାରେ ଆମେ 15 ଜଣ ଷ୍ଟାଫ୍କୁ ଆମେ ତାଙ୍କ ଘର ଚଳୁଛି। ତାପରେ ଆମର ବିଜନେସ୍ ଅଛି। ତ ସିଦ୍ଧାର୍ଥ ମୋର ସେଇ ଲେଭେଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯେଉଁଟାକି ଆମେ ଦୁଇ ଜଣ ମନି ମ୍ୟାଟରରେ ବେଶୀ ଭାବୁନୁ। ଆଉ ଯଦି ବି ଭାବୁ, ତାକୁ ଆମେ ସଲ୍ଭ କରିଦେଉ। ଆଜ୍ଞା।